ପ୍ରେମ ପାଇଁ କିରୋସିନ ଢାଳି ମରିଗଲା ଝିଅ। ହଁ ଦର୍ଶକ ବନ୍ଧୁ, ପ୍ରେମ କରୁଥିଲା ଝିଅଟି ଆଜି କିରୋସିନ ଢାଳି ନିଜ ଜୀବନ ନିଜେ ହାରି ଦେଇଛି। ଦର୍ଶକ ବନ୍ଧୁ, ଝିଅ ଜଣଟି ଏକ ପୁଅକୁ ପ୍ରେମ କରୁଥିଲେ ଆଉ ବେଶ ଭଲ ବି ପ୍ରେମ ସମ୍ପର୍କ ଚାଲିଥିଲା, ଆଉ ଦୁଇ ଜଣ ବାହା ହେବା ପାଇଁ ନିଷ୍ପତ୍ତି ବି ନେଇଥିଲେ। କିନ୍ତୁ ହଠାତ୍ ସମୟ ବଦଳି ଯାଇଥିଲା। ସେ ପ୍ରେମ ଦୁନିଆର ସେ ଖୁସି ପ୍ରେମ ବେଶୀ ଦିନ ଚାଲିନଥିଲା। ଆଉ ପୁଅଟି ଝିଅଟିକୁ ବାର ବାର ଧମକ ଦେଲା ଆଉ ବ୍ଲାକମେଲ୍ କଲା ଯେ ମୁଁ ତୋ ଫଟୋ ଭିଡ଼ିଓ ସବୁ ଭାଇରାଲ୍ କରିଦେବି ଆଉ ତୁ ମୋ କଥା ମାନୁନୁ। କୌଣସି ପ୍ରକାର ଝଗଡ଼ାକୁ ନେଇ ପୁଅଟି ବାର ବାର ଝିଅଟିକୁ ବ୍ଲାକମେଲ୍ କଲା ଯେମିତି, ତ ଝିଅଟି ପଟ୍ଟାମୁଣ୍ଡାଇ ଥାନାରେ ପୁଅ ନାଁରେ ଏଫଆଇଆର୍ ଦେଇଥିଲା। ଆଉ ଏଫଆଇଆର୍କୁ 6 ମାସ ବିତି ଯାଇଥିଲା, ଆଉ ପୁଅଟି ବାର ବାର ସେମିତି ଝିଅଟିକୁ ବ୍ଲାକମେଲ୍ କରି ଚାଲିଥିଲା। ଯେହେତୁ ଥାନାବାଲା କିଛି ଆକ୍ସନ୍ ନେଲେନି ଆଉ ଯୁବତୀଙ୍କ କୌଣସି ପ୍ରକାର ଏଫଆଇଆର୍ ରଖିଲେନି, କିଛି ଦାୟିତ୍ୱ ଲିଭେଇଲେନି ବୋଲି ଆଜି ଝିଅଟି ସୁସାଇଡ଼୍ କରି ମରିଗଲା। ପ୍ରେମିକର ସେଇ ବ୍ଲାକମେଲ୍କୁ ସହିପାଇଲାନି। ଝିଅର ବାପା ବୟାନ ଦେଇଛନ୍ତି ଯେ ଝିଅଟି ମୋର ଭଲ ପାଉଥିଲା ଯେଉଁ ପୁଅକୁ, ସେ ତାକୁ ବ୍ଲାକମେଲ୍ କରୁଥିଲା ବାର ବାର, କିନ୍ତୁ ଆଉ ଝିଅଟି ସହି ନପାରି କିରୋସିନ ଢାଳି ହୋଇ ଜୀବନ ହାରିଦେଲା। ହଁ ଆଜ୍ଞା, ଝିଅଟି ଯେଉଁ ପୁଅକୁ ଜୀବନଠୁ ଅଧିକା ଭଲ ପାଉଥିଲା ଆଉ ବହୁତ ଭରସାରେ ତା ପାଖରେ ତା'ର ନିଜର ସବୁକିଛି ଅଜାଡ଼ି ଦେଇଥିଲା, ଆଉ ସେଇ ଭରସା ଆଜିକାଲିର ଏ କଳିଯୁଗର ପ୍ରେମ ସବୁ ପୁଅ ପିଲା ଭାଙ୍ଗି ଗୋଟେ ଝିଅର ଜୀବନ ନେଇଯିବାକୁ କାହାକୁ ଗୋଟେ ମିନିଟ୍ ଟାଇମ୍ ଲାଗୁନି। ଯେଉଁ ପୁଅ ଦିନେ ଝିଅଟିକୁ ଭଲ ପାଉଥିଲା, କେତେ କ'ଣ କରିଦେବି, ବାହା ହେବି, ଖୁସିରେ ରଖିବି ସ୍ୱପ୍ନ ଦେଖାଇଥିଲା, ଆଜି ସେଇ ପୁଅ ଝିଅଟିକୁ ମରିବା ପାଇଁ ବାଧ୍ୟ କରିଦେଲା। ଆଉ ଏବେ ଖୁସିରେ ହସୁଥିବ ପୁଅଟି, କାରଣ ଝିଅଟି ଆଉ ଏ ଦୁନିଆରେ ନାହିଁ। ନିଜ ଦେହରେ କିରୋସିନ ଢାଳି ହୋଇ ନିଜେ ହାରିଗଲା ଆଉ ମରିଗଲା। ମୁଁ ମୋର ଭଉଣୀମାନଙ୍କୁ କହିବି, ଭଉଣୀମାନେ ସତର୍କ ରୁହ ପ୍ରେମକୁ ନେଇ, ଆଉ ଯିଏ ବି ଭଲ ପାଉଛ ନିଜ ଦାୟିତ୍ୱରେ ରୁହ ଆଉ ନିଜ ସୁରକ୍ଷିତ ରୁହ। ନା ପ୍ରେମ ସମ୍ପର୍କ ଏମିତି ରଖନି ଯେମିତି ତୁମକୁ ପଛରେ ପସ୍ତେଇବାକୁ ପଡ଼ିବ। ହଁ, ବାହା ହେଇସାର, ତାପରେ ଯାଇ ଯାହା ସମ୍ପର୍କ ରଖିବାର ଅଛି ରଖିବ। କାରଣ ଏ ମଣିଷ କେତେବେଳେ ବଦଳିଯିବ, କେତେବେଳେ ତା ରଙ୍ଗ ଦେଖାଇଦେବ ତା ଠିକ୍ ନାହିଁ। ସମୟ ପରିସ୍ଥିତି ସବୁବେଳେ ସମୟ ଯଦି ଭଲ ରହନ୍ତା ନା, ଆଜି ସମସ୍ତେ ଭଲରେ ରୁହନ୍ତି। କେତେବେଳେ ସମୟ ଖରାପ ପଡ଼ିବ, ସେଥିପାଇଁ ସତର୍କ ରୁହ ଆଉ ସାବଧାନ ରୁହ।